ମାନେ ଅଙ୍ଗନବାଡ଼ିରେ କ'ଣ ସବୁ ବ୍ୟବସ୍ଥା ହେଇଛି, ଆପଣମାନେ କୁହନ୍ତୁ ତ। ସକାଳେ କ'ଣ ଖାଉଛନ୍ତି, ଟିଫିନ ଦଉଛନ୍ତି?
ସକାଳ ମର୍ଣ୍ଣିଂ ସ୍ନାକ୍ସ ଦିଆହଉଛି।
ଆଚ୍ଛା, କ'ଣ ରେ? ତ ସାଙ୍ଗମାନେ, ଏଠି ଦେଖନ୍ତୁ, କାହ୍ନା ମୁହଁ ଶୁଖି ଯାଇଛି, ପୁରା ଶହେ ଶହେରେ ମୁହଁ ଶୁଖି ଯାଇଛି। ତ କାହ୍ନାର ଆଜି ଅଙ୍ଗନବାଡି ଯିବା ଜମା ଇଚ୍ଛା ନାହିଁ, ତ ସେଥିପାଇଁ ସେ ଯିବା ପାଇଁ ଇଚ୍ଛା କରୁନାହିଁ, କାନ୍ଦୁଛି। ତ ଦେଖନ୍ତୁ, ତ ମୁଁ ତାକୁ ଟିକେ ନେଇକି ଯିବି ଟିକେ ଅଙ୍ଗନବାଡି। ଆଉ ଝିଅ ଏଠି ନାଇଁ, ବାହାରିଲାଣି, ସ୍କୁଲ ଯିବ। ତା ଟିକେ ଆଜି ଯିବା କାହ୍ନା ଅଙ୍ଗନବାଡିକୁ, ଆଉ କାହ୍ନା ଅଙ୍ଗନବାଡିରୁ ବୁଲି ଆସିବା ଯିବା। କାହ୍ନା ଆଜି ଅଣ୍ଡା ମିଳିବ, ତ ଆଜି କାହ୍ନାକୁ ଅଣ୍ଡା ଦବାନି, କାହ୍ନା ଅଣ୍ଡାଟା ଆମେ ଖାଇଦେବୁ ନା କଣ? ନା ଦିଦି କି କହିବି, ଦିଦି ଖାଇଦେବେ। ଆଉ ମୁଁ କଟି ଛୁଆ ହେଇନି। ଆଉ କଟି ଛୁଆ ଯଦି ହେଇନାହିଁ, ଯେଉଁମାନେ କଟି ଛୁଆ ସେମାନେ ତ ଅଙ୍ଗନବାଡି ଯିବେ ନା? ହଁ ନା, ସେମାନେ ତ ଅଙ୍ଗନବାଡି ଯିବେ। ତମେ ଯାଉନ ଅଙ୍ଗନବାଡି, କାନ୍ଦୁଛ କଣ ପାଇଁ? କାନ୍ଦୁଛ କଣ ପାଇଁ? ତ ସାଙ୍ଗମାନେ, ସିଏ ମୋର ଏ ଗେଟଅପ୍ ଦେଖିକି ଭାବୁଛି ଯେ ମା ବୋଧେ ମାଉସୀ ଘରକୁ ବୁଲିବା ପାଇଁ ଯିବେ, ତ ସେଥିପାଇଁ ସିଏ କହୁଛି ମୁଁ ମାଉସୀ ଘରକୁ ଯିବି। ତ ମୁଁ ତ ଏମିତି ଗେଟଅପ୍ ହେଇଛି କଣ ପାଇଁ ନା ଟିକେ ଭିଡ଼ିଓ ଉଠିବାର ଥିଲା, ତ ସର୍ଟ ଭିଡ଼ିଓ, ତ ସେଥିପାଇଁ ଉଠୁଥିଲି, କିନ୍ତୁ ଇଏ ବୁଝୁନାହିଁ। ତ ୟାକୁ ଆଜି ଏବେ ନେଇକି ଯିବା ଅଙ୍ଗନବାଡି। ତ ଚାଲନ୍ତୁ ଯିବା ସାଙ୍ଗରେ। ତ ସାଙ୍ଗମାନେ ଦେଖନ୍ତୁ, କାହ୍ନାକୁ ମୁଁ କେମିତି କାଖ କରିକି ନେଇକି ଯାଉଛି। ମୋ ଅବସ୍ଥା ପୁରା ଖରାପ ହେଲାଣି, ମାନେ ଘରୁ ବାହାରିଲା ପର୍ଯ୍ୟନ୍ତ ରାସ୍ତା ଦେଖନ୍ତୁ କାଖ କରିକି ନେଇଯାଉଛି। ଆଉ ଦେଖନ୍ତୁ, ମୋ ପିଲାଟା କେତେ ଦୁର୍ବଳିଆ ଦେଖିପାରୁନାହାନ୍ତି, ମତେ ସେଥିପାଇଁ କାଖ କରିକି ନେବାକୁ ପଡୁଛି ନା କଣ? ହଁ, ଗୋଡ଼ ବଥା ହେଇଯାଉଛି। ତ ଏଠି ଖୁସି ଦେଖନ୍ତୁ ସାଙ୍ଗରେ ଚାଲୁଛି ସ୍କୁଲ। ଆମେ ସ୍କୁଲ ପହଞ୍ଚିଗଲୁ ଦେଖନ୍ତୁ। ତ ବର୍ତ୍ତମାନ ଆମେ ସ୍କୁଲରେ ପହଞ୍ଚିଗଲୁ, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଅଙ୍ଗନବାଡି ଆସି ପହଞ୍ଚିଗଲି କାହ୍ନାକୁ ନେଇକି। ଦେଖନ୍ତୁ, ଏଇ ଯା ଯା, କାହ୍ନା କାହିଁ ହେଲା? କାହ୍ନା ଯା। ତ ଦିଦି, ମୋ ପୁଅକୁ ଆଣିକି ଆପଣଙ୍କ ପାଖରେ ଦେଇଗଲି ହେଲା। ତ ଏଇ ଯୋଉ ବୁଟ୍ ମିଳିଛି ନା ଅଙ୍ଗନବାଡିରୁ ମିଳିଛି ସିନା, କିନ୍ତୁ ପୁଅର ହାଲତ ଦେଖୁଛନ୍ତି, ପୁରା ମାନେ ନିର୍ଖିଲା ପୁଅ ମୋର, ଜମା ବୁଟ୍ ବି ପିନ୍ଧି ପାରୁନି। ମତେ କାଖ କରିକି ନେଇକି ଆସିବାକୁ ପଡିଲା। ତା ଶକ୍ତି ଅଛି ସେ ବୁଟ୍ ପିନ୍ଧିବା ପାଇଁ? ତ ଏବେ ମାନେ ସରକାର ବହୁତ ଭଲ ଭଲ ସୁବିଧା କରିଛନ୍ତି ପିଲାଙ୍କ ପାଇଁ। ଅଙ୍ଗନବାଡିରେ କେତେ କଣ ସୁବିଧା, ଭିତରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ କହିଦଉଛି, ତାଙ୍କ ପାଇଁ ଡ୍ରେସ୍ ମିଳୁଛି ଆଉ ସୁଇଟର ମିଳିଲା, ତାଙ୍କ ପାଇଁ ବୁଟ୍ ବି ଦେଖନ୍ତୁ, ଏଠି ବୁଟ୍ ମିଳିଛି, ଟୋପି ମିଳିଛି, ବହୁତ କିଛି ସୁବିଧା ଅଛି। ଆଉ ଖାଇବା ପାଇଁ ତ ଖାସ କରି ଅଣ୍ଡା ଅଛି। କିନ୍ତୁ ମୋ ପୁଅ ତା ପରେ ବି ଆସୁନି। କଣ ପାଇଁ ଜାଣିଛନ୍ତି? କଣ ପାଇଁ ଆସୁନି ଅଙ୍ଗନବାଡି?
ଆସୁଛି ତ।
ଏ ପାଠ ପିଲାଟା ଆସୁନାହିଁ କଣ ପାଇଁ ଅଙ୍ଗନବାଡି? ସେ ମାନେ ଭାବିଲା କି ମୁଁ ଯାଇ ଡ୍ରେସ୍ ମାନେ ଶାଢୀ ପିନ୍ଧିଛି ନା, କହିଲା ମୋ ମା ବୋଧେ ମାଉସୀ ଘରକୁ ଯିବ ବୋଧେ, ହେଲା। ଜମା ଆସିବନି, ସେଇଥିପାଇଁ ମତେ ବାଧ୍ୟ ହେଇକି ଆସିବାକୁ ପଡିଲା ଏଠି। ହେଲା, ତେବେ ଚାଲ, ଏବେ ଆପଣମାନଙ୍କୁ ମୁଁ ଦେଖିବି ଅଙ୍ଗନବାଡି ଭିତରେ କେତେ ସୁନ୍ଦର ବ୍ୟବସ୍ଥା କରାହେଇଛି। ଚାଲନ୍ତୁ ଦେଖିବା। ବୁଟ କାଢି ରଖିଲୁ ନା? ହଉ ଯା। ଏଇ ଅଙ୍ଗନବାଡିରେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଡେସ୍କ ବେଞ୍ଚ ଛୋଟ ଛୋଟ ପିଲାଙ୍କ ପାଇଁ। ଏଇଟା କଣ ଦିଦି, ଖେଳିବା ପାଇଁ ନା କଣ? ଆଉ ବଢିଆ ହେଇଛି। ଆଉ ପିଲାମାନେ ଘରେ ରହିବେ କଣ ପାଇଁ? ଏସବୁ ଦେଖିକି ତ ଅଙ୍ଗନବାଡିକି ଚାଲି ଆସିବେ। ବହୁତ ସୁନ୍ଦର ହେଇଛି। ହଁ, ସେଇଟା ଖେଳିବୁ। ତ ସାଙ୍ଗମାନେ, ମୁଁ ତ ଟିକେ ଆଗ ଆସିଛି କାହିଁକି ନା ମୋ ପୁଅକୁ ନେଇକି। ତ ପିଲାମାନେ ବହୁତ ଆହୁରି ଅଛନ୍ତି ଯେଉଁମାନେ କି ଆସିନାହାନ୍ତି, ଆସିବେ। ତ ଏବେ ଦେଖନ୍ତୁ କାହ୍ନା କୋଉଠି ବସିଛି ଦେଖନ୍ତୁ। କଣ ରେ? କାହ୍ନାକୁ ଏତେ ଯୋଉ ଥଣ୍ଡା ହେଇଛି, ବିଶ୍ୱାସ କରନ୍ତୁ, ତା ନାକରୁ ମାନେ ଘିଅ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଇ, ତୋ ନାକରୁ ଘିଅ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ପିଲାଙ୍କ ପାଇଁ କେତେ ସୁବିଧା ହେଇଛି ଦେଖୁଛନ୍ତି ନା?
ହଉ, ଯେତେବେଳେ ଦିନ ଉଠିକି ଆଇବ ମୋ ପିଲାମାନେ।
ଆଚ୍ଛା ଦିଦି, ମାନେ ଅଙ୍ଗନବାଡ଼ିରେ କଣ ସବୁ ବ୍ୟବସ୍ଥା ହେଇଛି ଆପଣମାନେ କୁହନ୍ତୁ ତ। ସକାଳେ କଣ ଖାଉଛନ୍ତି, ଟିଫିନ ଦଉଛନ୍ତି?
ସକାଳ ମର୍ଣ୍ଣିଂ ସ୍ନାକ୍ସ ଦିଆହଉଛି। ତାପରେ ଦ୍ୱିପହର ରୁଟିନ ଅନୁସାରେ ଯେଦିନ ଯେ ଖାଇବା କଥା ସେଇଦିନ ଖାଉଛନ୍ତି।
ସପ୍ତାହକୁ ତ 4 ଦିନ ଖାଉଛନ୍ତି ଅଣ୍ଡା।
4 ଦିନ ଅଣ୍ଡା, ସୋମବାର ଦିନ ଆମର ଖାଉଛନ୍ତି ଡାଲମା ଭାତ, ଗୁରୁବାର ଦିନ ସୋୟାବିନ ଭାତ।
ଗୁରୁବାର। ଆଉ ସକାଳେ କଣ ଦଉଛନ୍ତି ସେଟା କହିଲେ ସିନା।
ସକାଳ ସୋମବାର, ଗୁରୁବାର ଗଜାମୁଗ। ଆଉ ଚୁଡ଼ା
ଆମ ପିଲାମାନେ ଖାଉଛନ୍ତି ତ? ହଉ, ଆଉ ତେବେ ବହୁତ ଲେଟ୍ ହେଲାଣି, ମୁଁ ଏବେ ପଳେଇ ଯିବି। ତା ପୂର୍ବରୁ ଆପଣଙ୍କୁ ଆଉ ଥରେ ଦେଖିଦିଏ ଏଠି ଆଉ କଣ କଣ ସବୁ ଅଛି, ମାନେ ଖେଳିବା ଭଳିଆ ଜିନିଷ, ଯେଉଁଟା କି ଆମ ପିଲାମାନେ ଖୁସି ହେଇକି ଆସୁଛନ୍ତି। ଯଦି କିଛି ଇଣ୍ଟରେଷ୍ଟିଂ ଜିନିଷଟି ଥିବ ଖେଳନା ଭଳି, ତ ସେସବୁ ଖେଳିବେ କି ତାଙ୍କ ମନ ଖୁସି ହବ। ତା ଦ୍ୱାରା ତାଙ୍କର କଣ ହବ କି ଅଙ୍ଗନବାଡ଼ିକୁ ଆସିବା ପାଇଁ ଇଚ୍ଛା ହବ, ଘର ରହିବା ପାଇଁ ଜମା ଇଚ୍ଛା ହବ। ତ ସେସବୁ କଣ ସବୁ ଦେଖିବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଖେଳନା ଅଛି ଛୋଟ ପିଲାଙ୍କର, ଦେଖୁଛନ୍ତି ନା? ଏଠି ବି କେତେ ସୁନ୍ଦର ସୁନ୍ଦର ଅଛି ଦେଖନ୍ତୁ, ଦେଖିଲେ ନା? ହଉ, ପିଲାମାନେ ଆସିନାହାନ୍ତି, ତମେମାନେ ଆଗେ ଆଗେ ଆସିଛ, ବସ। ଏଇ, ଏଠି ଖେଳିବା ପାଇଁ ଭଲ ଲାଗେ? ପଢିବା ପାଇଁ ଭଲ ଲାଗେ? ହଁ, ହଉ, ଠିକ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ଅଙ୍ଗନବାଡି ପିଲାମାନେ କେମିତି ଖାଇବା ପାଇଁ ବସିଛନ୍ତି, ହାଇ କରୁଛନ୍ତି ଦେଖନ୍ତୁ। ମୋ ପୁତୁରା ହାଇ ହାଇ କରିଦିଅ, ସମସ୍ତେ ହାଇ କର। ହଁ, ତ ଦେଖନ୍ତୁ, ଏମାନେ ଏତେ ଖାଇଛନ୍ତି ଯାଇକି ଦେଖନ୍ତୁ, ପୁରା ହାଣ୍ଡାରେ ଭାତଟା ଶେଷ କରିଦେଇଛନ୍ତି ନା କଣ? ସବୁ ଭାତ ଖାଇଦେଇଛ, ସବୁ ଭାତ ଖାଇଦେଇଛ। ଏଇ ସବୁ ଖାଇକି ଶେଷ କରିଦେଇଛନ୍ତି, ବଢିଆ କଥା ନା? ତା ଦେଖନ୍ତୁ, ଆମ ପିଅନ ଦିଦିକି ଦେଖନ୍ତୁ, ଆମ ପିଅନ ଦିଦିକି ଦେଖନ୍ତୁ। ଏଠି ପିଅନ ଦିଦି ମୁହଁ ଲୁଚଉଛନ୍ତି ଦେଖନ୍ତୁ। ମାନେ ପିଲାମାନଙ୍କୁ ପେଟ ପୁରା ଖାଇବା ପାଇଁ ଦେଇଛନ୍ତି, ସବୁ ପିଲାମାନଙ୍କୁ ପେଟ ପୁରା ଖାଇବା ପାଇଁ ଦେଇଛନ୍ତି। ସବୁଠୁ ଭଲ କାମ କରୁଛନ୍ତି ଆମ ପିଅନ ଦିଦି। ଆଉ ସେଇଥିରେ କିଛି କହିବା ଅଛି ନା? ଭଲ କାମ ନା। ଆଉ ଏଠି ରୋଷେଇ ଶାଳ ତାଙ୍କର ଦେଖନ୍ତୁ, ରୋଷେଇ ଶାଳ।
ଏଇଠି ଅଣ୍ଡା ଦେଖନ୍ତୁ।
ଏଠି ଅଣ୍ଡା ଦେଖନ୍ତୁ। ରୋଷେଇ ଖାଲି ଦେଖିଲେ କଣ ହବ? ଯଦି ଗୋଟେ ଦିଟା ମିଳିଥାନ୍ତା, ମତେ କାମ ଦେଇଥାନ୍ତା। ଓହୋ, ମୁଁ ଏବେ ଯିବି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅର ବହୁତ କମ୍ପ୍ଲେନ୍ ଥାଏ ଯେ ମା, ତମେ ଭିଡ଼ିଓ କରୁଛ, କିନ୍ତୁ ମୋତେ ମୋ କ୍ଲାସ୍ ପିଲାମାନେ ବହୁତ ଚିଡ଼ଉଛନ୍ତି, ତ ତମେ ସେମାନଙ୍କୁ କୁହ। ବାରମ୍ବାର ସେ ମୋତେ କହୁଥାଏ, କିନ୍ତୁ ମୁଁ ଆସୁନଥାଏ ସ୍କୁଲକୁ। ତ ଆଜି ଆସିକି ସେ ପିଲା ଦୁଇ ଜଣଙ୍କ ସବୁ ଦେଖା ହେଲି। ତ ସେମାନେ ମୋ ଆଗରେ ବାହାରୁ ହିଁ ନାହାନ୍ତି ହେଲା। ତ ଯାହା ହଉ, ମୋ ଝିଅ ବହୁତ ମନ ଦୁଃଖ କରେ ଯେ ତମେ ଯେମିତି ଭିଡ଼ିଓ କରୁଛ, ସେମାନେ ମୋତେ ଆସିକି ଚିଡ଼ଉଛନ୍ତି। ତ ଏମିତି କେବେ କେହି କରିବନି, ଯୋଉ ୟୁଟ୍ୟୁବର ବି ହେଇଥାନ୍ତୁ। ତ କାହିଁକି ନା ତାଙ୍କ ପିଲାଙ୍କୁ ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ ଯେ ଆମେ ଏଇଟା ଭିଡ଼ିଓ କଲୁ, ତାକୁ ନେଇକି କ୍ରିଟିସାଇଜ୍ କରିବା ଆଉ ଚିଡ଼େଇବା, ଏସବୁ ଭଲ ନୁହେଁ। ତ ସେଇଟା ମୁଁ ଆଉ ସମସ୍ତଙ୍କୁ ବି କହିବା ପାଇଁ ଚାହୁଁଛି, ପ୍ଲିଜ୍ ଏମିତି ଯିଏ କରୁଥିବେ, ପ୍ଲିଜ୍ କରିବେନି ସେମିତି। କାହିଁକିନା ମା ପାଇଁ ଝିଅ ଯଦି ମନ କଷ୍ଟ ହେଲା, ତ ସେଠି ମାକୁ ବହୁତ କଷ୍ଟ ଲାଗେ। ତ ଯାହା ହଉ, ଏମିତି ଖୁସିରେ ସମସ୍ତେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ପୁଅକୁ ତ ମୁଁ ଅଙ୍ଗନବାଡ଼ି ଛାଡ଼ି ଦେଇକି ଆସିଲିଣି। ତ ରାସ୍ତାରେ ଆସିଲା ସାଙ୍ଗମାନେ, ମୁଁ କ'ଣ ଦେଖିଲି ଦେଖନ୍ତୁ। ଏଠି ଦେଖନ୍ତୁ, ତେନ୍ତୁଳି ଗଛ ଦେଖୁଛନ୍ତି ନା? ପୁରା କଞ୍ଚା କଞ୍ଚା ପୁରା ହେଇଛି, ପାଟିରୁ ଲାଳ ବହିଲାଣି ଯେମିତି ମନେ ହେଉଛି ଯାଇକି ତୋଳିକି ଆଣିବି, କିନ୍ତୁ ତୋଳି ପାରିବିନି, କାହିଁକିନା ବହୁତ ଉଚ୍ଚାରେ ଅଛି। ଦେଖନ୍ତୁ। ତ ଏଠି କ'ଣ ରେ ଚାଲିଛ? ଯାଅ ଯାଅ, ମା ପୁଅ ଯାଅ ଦି ଜଣ। ଆଜି କ'ଣ ଓଜନ ଅଛି? ଆଚ୍ଛା, ଏଇ ଗୁଲୁ ଗୁଲୁ, ଟିକେ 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 ଦେଖା କରିଦେବା। ତ ଦେଖନ୍ତୁ, ରାସ୍ତାରେ ଆସିଲା ବେଳେ କାହା ସାଙ୍ଗେ ଟିକେ ଦେଖା ହେଇଗଲା। ଏଇ ଆଜି ଓଜନ ଭାଇ, ଆଜି ଶୁକ୍ରବାର ନା? ତ ଦେଖନ୍ତୁ।
ରଙ୍ଗ ଖାଇକି।
ରଙ୍ଗ, ଏଇ ରଙ୍ଗ ଖାଇ ଦେଇଛ। ଖାଇବା ପାଇଁ ମା ବୋଧେ କିଛି ଦଉନାହାନ୍ତି ବୋଧେ, ମା କିଛି ଖାଇବା ପାଇଁ ଦଉନାହାନ୍ତି ବୋଧେ ନା କଣ? ହଁ, ରଙ୍ଗ ଖାଇକି ମୁହଁ ଗୁଡା, ଓଠ ଗୁଡାକ ଲାଲ କରି ଦେଇଛନ୍ତି। ହଁ, ଏଇ।
ଆହୁରି ନା ଥିଲା, ତମେ ଛୋଡ଼ି ଦିଆଲାନି।
ବାବା, ମୁଁ ଆଉ ପୁଅକୁ ହଁ ଛାଡ଼ିକି ଆସିଲି। ସେ ଯିବନି କହୁଥିଲା ନା, ଏ ଶାଢ଼ୀ ପିନ୍ଧି ସେ ଭାବିଲା ମାଉସୀ ଘରକୁ ଯିବ। ତ ବାଧ୍ୟ ହେଇକି ନେଇକି ଗଲେ, ଛାଡ଼ିକି ଗଲି। କାଁ କାଁ ଡାକୁଥିଲା, କୁହନି କୁହନି, ବସେଇ ଦେଇକି ଆଇଛି। ତମେ ବି ଯାଅ। କିଏ ନା, ମୁଁ ଯିବିନି।
ସେ କହିଲା ଲୁଗା।
ହଁ, ସେ ଭାବିଲା କି ମା ବୋଧେ ପଳେଇ ଯିବେ। ଜମା ଯିବନି, ତାକୁ ଜୋସ ନେଇକି ଛାଡ଼ିକି ଆସି। ନବ, ଏଇଟା ନବ, ଏଇଟା ନବ। ସେ ଦେଖ ଟାଣୁଛି ମୋ ହାତ।
ବେକୁରା ଟାଣିବ।
ଆରେ ନବ, ଆରେ ନବ।
କାନ ଫୁଲ ଟାଣିବ।
ଲେଟ୍ ହେଲାଣି। ମୁଁ ଦେଖୁଥିଲି ଏଠି ମାନେ କଞ୍ଚା ପାଇଁ କେତେ ହେଇଛି ହେଲା, କିନ୍ତୁ ନେଇ ତ ହବନି, ଆଉ କଣ କରିବୁ? କେତେ ଉଞ୍ଚାରେ ଅଛି, ତୋଳି ହବନି କି ଖାଇବି ହବନି। ତ ସାଙ୍ଗମାନେ, ମୋ ପୁଅକୁ ଏବେ ଅଙ୍ଗନବାଡି ଫାଇନାଲି ଛାଡ଼ିଦେଇକି ଆସିସାରିଲିଣି। ଏବେ କ'ଣ ଟିକେ ଖାଇବ, ବହୁତ ଜୋର ଭୋକ ଲାଗିଛି, ଆଉ ଜମା ରହି ହଉନି। କଣ ହେଲା, କଣ ହେଲା? ଏ ଗେମ୍ପି ଯାଉଛି, ପୁରା ଗେମ୍ପି ଯାଉଛି। ଶହେ ଶହେ ଦେଖ, ଥାଳି ଧରିକି ଖାଇବା ପାଇଁ ମାନେ।
ଖାଇ ନାହିଁ, ବେଲା ନାହିଁ, ଥାଲ ଖାଇଦେଲି ଆଉ।
ହଁ, ସେ ଥାଳିଟା ଖାଇ। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ମୁଁ ପୁଅକୁ ଛାଡ଼ି ଦେଇକି ଆସିଛି ଅଙ୍ଗନବାଡ଼ିରେ। ତାପରେ ଏବେ ମତେ ବି ବହୁତ ଜୋର ଭୋକ ଲାଗୁଛି, ମାନେ ଭୋକ ମୁଁ ସମ୍ଭାଳି ପାରୁନି ଜମା। ତ ମୋର ଫେଭରେଟ୍ ଆପଣମାନେ ତ ଜାଣିଥିବେ, ସକାଳ ଖାସ କରି ବାଲେଶ୍ୱର ମାନଙ୍କର ତ ସକାଳ ସକାଳ ଫେଭରେଟଟା କ'ଣ ଆପଣମାନେ ଜାଣିଥିବେ। ଖାସ କରିକି ବାଲେଶ୍ୱର ଫେଭରେଟ୍ ହଉଛି ମୁଢ଼ି। ତ ମୁଁ ସେଇ ମୁଢ଼ି ଏବେ ଖାଇବି, କିନ୍ତୁ ସେ ମୁଢ଼ି ଖାଇବିନି, ମୁଁ କିଣା ମୁଢ଼ି ଖାଇବି, ଯୋଉଟାକି ମୋର ଫେଭରେଟ୍। ତ ଦେଖନ୍ତୁ, ଏଠି ଆଳୁ ଚକଟା ସରିଗଲାଣି।